ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କଦଳୀ ମାଲପୁଆ ତିଆରି କରିବି। ଯେହେତୁ ଏଥିରେ ପିଆଜ ରସୁଣ କିଛି ପଡ଼ିନି, ଓଷା ବ୍ରତରେ ଆପଣ କରିକି ଖାଇପାରିବେ। ଏବେ ଆମେ କଦଳୀ ମାଲପୁଆ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଜାଣିନେବା। ଏହା ପାଇଁ ଆବଶ୍ୟକ ପାଚିଲା କଦଳୀ 4ଟା, ଅଟା 1 କପ୍, ମଇଦା 2 କପ୍, ସ୍ୱାଦ ଅନୁସାରେ ଲୁଣ, 8ରୁ 10 ଚାମଚ ଚିନି, 2 ଚାମଚ ଦେଶୀ ଘିଅ, ଆଗରୁ ଗ୍ରାଇଣ୍ଡିଙ୍ଗ କରି ନେଇଥିବା 4ଟି କଦଳୀ, 2ଟି ଗୋଲମରିଚ ଓ 4ଟି ଅଳେଇଚକୁ ଏଇଠି ମିକ୍ସ କରି ନେବା। 1 କପ୍ କ୍ଷୀର, ହାଫ୍ ଚାମଚ ଖାଇବା ସୋଢ଼ା, ଆବଶ୍ୟକ ମୁତାବକ ପାଣି, ଯେମିତିକି ବେଶୀ ବହଳିଆ ହେବନି କି ବେଶୀ ପାଣି ହେବନି।
ଏବେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା, ଯାହାଫଳରେ କି ଆମର ମାଲପୁଆଟି ସ୍ମୁଥ୍ ହେବ ବା କ୍ରିସ୍ପି ହେବ। ଏବେ କଡ଼େଇ ବସେଇ ତେଲ ଗରମ କରିନେବା। ତେଲ ଗରମ ହେଇଗଲାଣି, ଆସନ୍ତୁ ଆମର ରେସିପି ଆରମ୍ଭ କରିବା। ସେଇ ସେମ୍ ପ୍ରୋସେସ୍ରେ ସବୁତକ ମାଲପୁଆ କରିନେବା। ଦେଖିଲେ ତ କେତେ କମ୍ ସାମଗ୍ରୀ, କେତେ କମ୍ ସମୟରେ ତିଆରି ହେଇଗଲା କଦଳୀ ମାଲପୁଆ। ଯଦି ଆପଣମାନଙ୍କୁ ଏହି କଦଳୀ ମାଲପୁଆ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କ ମତାମତ ଦିଅନ୍ତୁ। ରହିଲି, ନମସ୍କାର।